ବନ୍ଦେ ମାତରମ୍। ସମସ୍ତେ ଆମେ ଯେଉଁମାନେ ମାଆଙ୍କୁ ଜାଣୁଛୁ, ଶ୍ରୀ ଅରବିନ୍ଦଙ୍କୁ ଜାଣୁଛୁ ବା ପଢ଼ୁଛୁ, ଆଉ ତାଙ୍କ ପାଇଁ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ, ସେଇମାନଙ୍କ ପାଇଁ ଆମର ଏ ଆଲୋଚନା। ଖାଲି କଥାରେ କହିବାନି, କାମରେ କରିବା ପାଇଁ କଥା ପଡ଼ିଛି। କାରଣ ଆମେ ଯେତେ ଆକାଶରେ ଉଡ଼ୁଥିଲେ ବି, ଅର୍ଥାତ୍ ଜ୍ଞାନ ଗାରିମା ଯେତେ ବି ଥିଲେ, କିନ୍ତୁ କେତେବେଳେ ତ ଆମକୁ ମାଟିରେ ବସିବାକୁ ପଡ଼ିବ। ଚଢ଼େଇ ଭଳି, ଚଢ଼େଇ ବହୁତ ଦୂର ଉଡ଼ିଯାଏ, କିନ୍ତୁ କେତେବେଳେ ନାହିଁ କେତେବେଳେ ତାକୁ ମାଟିକି ଆସିବାକୁ ପଡ଼େ, ଗଛରେ ବସିବାକୁ ପଡ଼େ। ଖାଦ୍ୟ ଅନ୍ୱେଷଣରେ ସେ ମାଟିରେ ଗୋଡ଼ ଥାପିବାକୁ ବାଧ୍ୟ ହେବ। ସେମିତି ଆମେ ଜ୍ଞାନ ବିଚାର ବହୁତ ଥାଇପାରେ, କିନ୍ତୁ ସେଇ ବିଚାରକୁ କାମରେ ନ ଲଗେଇବା ପର୍ଯ୍ୟନ୍ତ ଜୀବନର ଉନ୍ନତି କିଛି ହେବ ନାହିଁ। ଏଇଟା ମନେ ରଖିବା। ଆମେ ଜୀବନର ବାସ୍ତବ ଉନ୍ନତି ପାଇଁ ଏଇସବୁ କଥା ଶୁଣୁଛୁ, ଜାଣୁଛୁ, ଆଉ ହେଇ ଉଠିବା ହିଁ ଆମର ଏକାନ୍ତ ଆବଶ୍ୟକତା। ମା ଶ୍ରୀଅରବିନ୍ଦଙ୍କ ଏଇ ପୂର୍ଣ୍ଣ ଯୋଗ ବା ପୂର୍ଣ୍ଣାଙ୍ଗ ଶିକ୍ଷା, ଏଥିରେ ଆମେ ଦେଖୁ ଯେ ମଣିଷ କିପରି ଯେ ଦିବ୍ୟ ମାନବ ହେବ ବା ଦେବତା ଭଳି ଜୀବନଟିଏ ବଞ୍ଚିବ, ଏଇପାଇଁ ତାକୁ ସବୁବେଳେ ସେ ପ୍ରେରଣା ଦେଇଛନ୍ତି, ନିଜେ ବଞ୍ଚିକି ଦେଖେଇଛନ୍ତି। ଏବଂ ସେଇଥିପାଇଁ ପଣ୍ଡିଚେରୀ ଆଶ୍ରମ ଆଉ ଅରୋଭିଲ ନାମକ ଦୁଇ ଗୋଟିଏ ବିରାଟ ବିରାଟ ଅନୁଷ୍ଠାନ ତିଆରି ହେଇଛି। ସେଠି ବି ଅନେକ ଲୋକ ଯାଇକି ଯୋଗ ସାଧନା କରୁଛନ୍ତି ଆଉ ଏଇସବୁ ବିଷୟକୁ ଶିଖୁଛନ୍ତି, ଆମେ କିପରି ସେମିତି ଏକ ମହାମାନବ ହେବା। ସେ ସ୍ୱପ୍ନରେ ସେମାନେ ସେଠି ଏକ ସୁନ୍ଦର ଜୀବନ, ଅଦ୍ୱିତୀୟ ଜୀବନ ଯାପନ କରୁଛନ୍ତି। ଅଦ୍ୱିତୀୟ ଏଇଥିପାଇଁ କହିଲି, ସାଧାରଣ ସଂସାରରେ ଏଭଳି ଜୀବନଯାପନ କରୁଥିବା ବ୍ୟବସ୍ଥାଟି ନାହିଁ ବା ପ୍ରାୟ ଦେଖାଯାଏନି। ଆମେ ବି ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କୁ ଧରି ଓଡ଼ିଶାରେ ପୁରପଲ୍ଲୀରେ ବହୁତ ବା ସହରରେ ବହୁତ ଶିକ୍ଷାନୁଷ୍ଠାନ, ପାଠଚକ୍ର, ସମାଧି ମନ୍ଦିର ଇତ୍ୟାଦି ବହୁ ପ୍ରକାରର ଅନୁଷ୍ଠାନ କରିଛୁ, ସେଠାରେ ମଧ୍ୟ ଖୁବ୍ କମ୍ ଲୋକ ଏଇଥିପାଇଁ ଅଣ୍ଟା ଭିଡ଼ିଛନ୍ତି, ବାସ୍ତବରେ ତାକୁ କାମରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଠିକ୍ ସେମିତି ଆମେ ଏଠି ଏକ ଅନୁଷ୍ଠାନର ଆମେ ଯେଉଁ ପିଲାମାନେ ପଢ଼ୁଛୁ, ବାପା ମା ମାନେ ଆସୁଛନ୍ତି, ବାପା ଭାଇ ଆମେ ଅଛୁ, ଆମେମାନେ ବି ସେମିତି ଏକ ପ୍ରୟାସ କରୁଛୁ ଯେ କିପରି ଆମେ ସେଇଭଳି ତାଙ୍କ ଶିକ୍ଷାକୁ ବା ତାଙ୍କର ପ୍ରଦର୍ଶିତ ମାର୍ଗକୁ ଅନୁସରଣ କରିବା ଆଉ ଏଇ ଜୀବନକୁ ଏକ ଆନନ୍ଦମୟ, ଏକ ଦିବ୍ୟ ଜୀବନରେ ପରିଣତ କରିବା। ଯାହା ହଉ ଛୁଆମାନେ, ଏଇ ବା ସମସ୍ତେ ଆମେ ଦେଖିବା ଯେ ଆମେ ଯେଉଁ ଏଇ ଜୀବନର ଉନ୍ନତି ପାଇଁ ବିଭିନ୍ନ କଥା କରିବା, ତାହା ମୁଖ୍ୟତଃ ପିଲାବେଳରୁ ହିଁ ଆରମ୍ଭ ହେଇଯିବା ଉଚିତ। ମା ଶିକ୍ଷା ବହିରେ କଥା ଭଲ ଭାବେ ଲେଖିଛନ୍ତି। ଆମେ ସବୁ ବିଭିନ୍ନ ସମୟରେ ପଢ଼ୁଛୁ, ଆଲୋଚନା ହେଉଛି ଏବେ ସମଗ୍ର ଓଡ଼ିଶାରେ ଶିକ୍ଷା ପୁସ୍ତକ, ଯେ ମା ଭଲ ଭାବରେ କହୁଛନ୍ତି, ପିଲାଟି ଜନ୍ମ ହେବାର ଅଳ୍ପ ସମୟ ମଧ୍ୟରେ ତାର ସବୁକିଛି ଆରମ୍ଭ ହେବ। ସେ କିପରି ଝାଡ଼ା ପରିସ୍ରା, ତାର ଖାଦ୍ୟ ଖାଇବା, ତାର ଶୋଇବା, ଆଉ ତାକୁ କେମିତି ତା ସହିତ ବ୍ୟବହାର କରିବା, ଏସବୁ ବ୍ୟବସ୍ଥା ସେ ଶିଖିବ ଛୁଆବେଳୁ, ଏକଦମ କଟି ବେଳୁ। ଆଉ ତମେ ତ ଆମ ଛୋଟିଆ ଅଜାକୁ ଦେଖିଛ, କେମିତି ସେ ମୁତି ଦେଲେ ସେଇଠି ଆଉ ରହିବ ନାହିଁ, ଦୂରକୁ ପଳେଇଯିବ। ଆଉ ଆମେ ତାକୁ କ'ଣ କରୁ? ପାଣି ମାରିଦେଉ ତା ଦେହରେ ଆଉ ତାକୁ ଭଲ ଲୁଗା ପକେଇକି ଶୋଇଦେଉ। ସବୁବେଳେ ଅନେଇଥିବୁ କେତେବେଳେ ସେ ମୁତି ଦେଲା କି, କେତେବେଳେ ସେ ଝାଡ଼ା ଯିବ କି, ବା ପିମ୍ପୁଡ଼ି ଆସିଲା କି, ବା କିଏ ଧରିଲା ଯଦି ସେ ପାନ ଗୁଟୁକା ବା ଆଉ କିଛି ଖାଉଛି କି, ବଡ଼ ଜୋର କଥା କହୁଛି କି, ବା ତାକୁ କେମିତି ଧରୁଛି, ସବୁ କଥାକୁ ଆମେ ଦେଖିବାକୁ ପଡ଼େ। ବା କେଉଁ ପରି ବାତାବରଣରେ ଆମେ ତାକୁ ଶୋଉଛେ, ଦେଖୁଛେ ବେଳେ ତାକୁ ଏକ ମୁକ୍ତ ପବନ ବହୁଥିବା ଜାଗାରେ ମା କହୁଛନ୍ତି ତାକୁ ଶୋଇବ। ଆମେ ସେମିତି ଚେଷ୍ଟା କରୁ।
ଆଉ ଖାଇବାରେ ମଧ୍ୟ ଯେହେତୁ ସେ ଟିକେ ଟିକେ ମାନେ ବର୍ଷ ହେଇନି, ହେବାକୁ ଯାଉଛି, ତେଣୁ ତାକୁ କ'ଣ କରୁ? ତରଳିଆ ଖାଦ୍ୟ, ଯେମିତି ତା ତଣ୍ଟିରେ ସହଜରେ ଚାଲିଯିବ, ତା ଦାନ୍ତ ଉଠିନି, ଯେମିତି ସହଜରେ ହଜମ ହେବ, ଏସବୁ ତାକୁ ଦଉ। ତାମାନେ କଟି ଛୁଆ ବେଳୁ ମା କହୁଛନ୍ତି ଏସବୁ ଦାୟିତ୍ୱ ନେବ। ଆଉ ତାର ହସ, ତାର ଯେଉଁ କ'ଣ କଥା, ଯେଉଁ ଦୋରୋଟି କଥା, କେମିତି ସେ କଥା କହିବ, ତାକୁ ସ୍ପଷ୍ଟ କଥା କୁହ। ଆମେ ବେଳେବେଳେ ପାଟି ଲଗେଇ ତା କଥାକୁ ପାଟି ଲଗେଇ କଥା କହିନି, ସେ ସବୁବେଳେ ପାଟି ଲଗେଇ କଥା କହିବ। ତାକୁ ଆମେ ସ୍ପଷ୍ଟ କଥା କହିବା। ସେ ଯଦି ଆଉ ଏମିତି ହେଉଛି, ତାକୁ ସ୍ପଷ୍ଟ କଥା କହିବ। ସେ ଦେଖ କେମିତି ତାଳି ମରା ଶିଖିଲାଣି, ବା ବାଟା ଶିଖିଲାଣି, ଇତ୍ୟାଦି ଇତ୍ୟାଦି କଥା ଯାହା ଯାହା ଶିଖୁଛି, ତାକୁ ଆମକୁ ସବୁ ତା ଚାରି ପାଖରେ ଥିବା ଲୋକମାନେ ଆମେ ଶିଖେଇବା। ବିଶେଷ କରି ମା ବେଶୀ ଶିଖେଇବ, ତାପରେ ବାପର ଭୂମିକା ଆମର ଶାସ୍ତ୍ରରେ କୁହାହେଇଛି, ମାତା ପ୍ରଥମ ଗୁରୁ, ପିତା ଦ୍ୱିତୀୟ ଗୁରୁ, ଶିକ୍ଷକ ତୃତୀୟ ଗୁରୁ। ତେଣୁ ପିଲାଟି ଛୋଟବେଳୁ ପରିବାର ଭିତରେ ହିଁ ସବୁ ଶିକ୍ଷା, ଏକଦମ 80% ଶିକ୍ଷା କି 70% ଶିକ୍ଷା ସେ ଶିଖିଦେବା ଦରକାର। ଅର୍ଥ ଜୀବନ ବଞ୍ଚିବା ଶୈଳୀଟି ସେ ଜାଣିନେବ। ଆଉ ବାଦ ବାକି ରହିଲା ଯେଉଁ କେମିତି ଅକ୍ଷର ଶିଖିବ କି କ'ଣ ସବୁ ବାହାରେ ଜୀବନ ବଞ୍ଚିବା ପାଇଁ କୌଶଳ ଶିଖିବ, ସେଗୁଡ଼ାକ ଭିନ୍ନ କଥା, ସ୍କୁଲ ବିଦ୍ୟାଳୟରେ ଶିଖିବ। କିନ୍ତୁ ଆଜିକାଲି ତ ପାଠପଢ଼ା ଯେଉଁ ବିଦ୍ୟାଳୟରେ ହେଉଛି, ଏଇସବୁ ଠିକ୍ ପାଠ ନୁହେଁ ବା ଏଇ ପାଠ ମଣିଷକୁ ଅବାଟରେ ନେଉଛି। କାରଣ ଆଜିକାଲି ପାଠ ପଢ଼ିଲା ପରେ ପିଲାମାନେ ହିଁ ବେଶୀ ଗଣ୍ଡଗୋଳ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଦୁର୍ନୀତି କରୁଛନ୍ତି। ଆଉ ପିଲା ପାଖରୁ ବଡ଼ ପର୍ଯ୍ୟନ୍ତ, ସେ ପିଲା ଯେତେବେଳେ ବଡ଼ ହେଇଯାଉଛି, ଏବେ ଦେଖୁଛେ କେତେ କୋଟି କୋଟି ଟଙ୍କାର ସବୁ ଠକେଇ ହେଉଛି, ସବୁ ଜେଲ୍ ଯାଉଛନ୍ତି। ଆଉ ମାନେ ଭାରତ ଏଣେ ମାନେ ଗରିବ କୁହାହେଉଛି, ତେଣେ କୋଟି କୋଟି ଟଙ୍କା ମୁଣ୍ଡ ତଳେ ଦେଇ ଶୋଉଥିବା ଲୋକ ବି ଏଠି ଅଛନ୍ତି। ତେଣୁ ଶିକ୍ଷା ଯେମିତି ବିପର୍ଯ୍ୟସ୍ତ ହେଇଛି, ଆମର ପ୍ରକୃତ ଶିକ୍ଷାଟା ନଷ୍ଟ ହେଇଯାଇଛି। କହନ୍ତି ମେକଲେ ବୋଲି ଜଣେ ଇଂରେଜ ଲୋକ ଥିଲେ, ସେ ଯେତେବେଳେ ପ୍ରଥମେ ଏଠି ଇଂରେଜମାନେ ବହୁତ ଶାସନ କଲେ, ମେକଲେ ହିଁ ଏଇ କାଇଦାଟା କରିଦେଲେ। ଆମର ଆଗରୁ ଶିକ୍ଷା ଥିଲା ଗୁରୁକୁଳ ଆଶ୍ରମୀୟ ଶିକ୍ଷା, ସେ ତାକୁ ଯେ ପୁରା ପଦ୍ଧତିଟା ଭାଙ୍ଗିଦେଲେ। ଦେଖିଲେ ଏଇ ଗୁରୁକୁଳ ଶିକ୍ଷା ହେଲେ ଭାରତକୁ କେବେ ଜୟ କରିହେବନି, ଭାରତ ଲୋକକୁ ଦାସ ବନେଇ ହେବନି, ଚାକର କରିହେବନି। ସେ ତା ପଦ୍ଧତି ଏମିତି ଭାଙ୍ଗିଦେଲେ, ସିଷ୍ଟମ ତିଆରି କଲେ ଯେ ଯେମିତି ପିଲା ଗୁଡ଼ାକ ଚାକିରି ପଇସା ପାଇଁ ପାଗଳ ହେବେ, ଯେମିତି ତାଙ୍କ ଦେଶର ଧନ ସମ୍ପତ୍ତି ତାଙ୍କର ମୁଖ୍ୟ ଯେମିତି, ଆଉ ପଇସା ଯେଉଁଠୁ ପାଇଲେ ସେଇଠୁ ସେ ସବୁକୁ ବିକିଦେବେ, ବିବେକ ବି ବିକିଦେବେ। ମା ଏମିତି ଗୋଟେ ଗପ କହୁଛନ୍ତି, ଥରେ ଦି ଭାଇ ଯାହା ସମ୍ପତ୍ତି ଥିଲା ଭାଗ ହେଇଗଲା। କିନ୍ତୁ ବଡ଼ ଭାଇଟା ସେ ତାର ସେ ସମ୍ପତ୍ତିକି ଲଗେଇକି ବେଶୀ ରୋଜଗାର କରିପାରିଲା ବିଭିନ୍ନ କଥା, କିନ୍ତୁ ସାନ ଭାଇଟା ଏମିତି କିଛି କରିପାରିଲାନି। ଶେଷରେ ଏମିତି ଆଇଲା ଯେ ତା ସମ୍ପତ୍ତି ବିକି ବିକି ଖାଇଦେଲା ସବୁ। ତାପରେ ଦିନେ ଚିନ୍ତା କଲା କେମିତି ବଞ୍ଚିବି। ସେଇଠୁ ତା ବଡ଼ ଭାଇକୁ ଯାଇ କହିଲା, ତୁ ମୋତେ ଯେମିତି ଯାହା କରୁଛୁ କର, ମୋତେ କ'ଣ ଖାଇତେ ଦେ, ମୋତେ ନେଇକି ଯେମିତି ବ୍ୟବହାର କରୁଛୁ କର। ତାମାନେ ଗଣ୍ଡେ ଖାଇବା ପାଇଁ ସେ ତାକୁ କହିଲା, ମୋତେ ଯେମିତି ବ୍ୟବହାର କରିପାରିବୁ, ମୂଲିଆ କର କି ଚାକର କର, ବାରମାସିଆ କର, ଆଉ କ'ଣ କରୁଛୁ କର, ମୁଁ ସବୁ କଥା ମାନିବି, କିନ୍ତୁ ଗଣ୍ଡେ ଖାଇବାକୁ ଦେବୁ ମୋତେ। ତାହେଲେ ଅଳସୁଆ ଠକ ପ୍ରକାର ଲୋକ ଇଏ। ତେଣୁ ଆମର ଯେଉଁ ବିଦ୍ୟାଳୟ, ଆମର ଆଶ୍ରମ ବିଦ୍ୟାଳୟ, ଆମର ଗୁରୁକୁଳ ଆଶ୍ରମର ଢାଞ୍ଚାରେ ଆମର ଏ କାର୍ଯ୍ୟକ୍ରମ ଶିକ୍ଷା କେନ୍ଦ୍ର। ଏଠି ସାର୍ଟିଫିକେଟ୍ ମିଳେନି, ଏଠି କୋର୍ସ ଷ୍ଟଡି ଅନୁସାରେ ପାଠ ପଢ଼ା ନାହିଁ, ଏଠି ପରୀକ୍ଷା ଉପରେ ଗୁରୁତ୍ୱ ନାହିଁ, ବା ଆମେ ତ ଜମା ପରୀକ୍ଷା କରୁନୁ, କାରଣ ସବୁ ମୁହୂର୍ତ୍ତ ତ ପରୀକ୍ଷା ଚାଲିଛି। ଗୋଟେ ପାଠ ନଦେଲେ ଆଉ ଆଗକୁ କେମିତି ଯାଇପାରିବ? ତେଣୁ ତମେ ଦେଉଛ, ଯାଉଛ, ଏବଂ ପୁଣି ଯେତେବେଳେ ଆମେ ପ୍ରତ୍ୟେକ ଦିନ କିଛି କିଛି ରିପିଟ୍ କରୁଛେ, ତମେ ଜାଣିପାରୁଛ ଯେ କ'ଣ ଯେ ପାଠଟି ଯେ କ'ଣ ଅଛି, କେତେ ମନେ ବା ପାଶୋରି ଯାଇଛ ଜଣା ପଡ଼ିଯାଉଛି। ତେଣୁ ପରୀକ୍ଷା ଉପରେ ଗୁରୁତ୍ୱ ନାହିଁ, ଆଉ ପଇସା ରୋଜଗାର ବା ଚାକିରି ବା ଭବିଷ୍ୟତରେ କ'ଣ ଗୋଟେ ବଡ଼ ପାଇବାର ପଦବୀର ବ୍ୟକ୍ତି ହେମି, ଏ ଉପରେ ମଧ୍ୟ ତମକୁ ଗୁରୁତ୍ୱ ଦିଆହେଉନି। ଆମ ବାପା ମା ମଧ୍ୟ ଏମାନେ ବି ଜାଣିଛନ୍ତି ଭଲ ଭାବରେ। ସେଥିପାଇଁ ଜାଣି ଶୁଣିକି ଆମେ ଏଠି କାର୍ଯ୍ୟକ୍ରମଟା କରୁଛୁ, ଚଳେଇ ରଖୁଛୁ, ଯେମିତି ପଣ୍ଡିଚେରୀ ଆଉ ଅରୋଭିଲରେ ଚାଲିଛି କଥାଟି। ତେଣୁ ବିନା ସାର୍ଟିଫିକେଟରେ ପାଠ ପଢ଼େଇବା ଆଜିକାଲି ଦୁନିଆରେ, ବିଶେଷ କରି ଓଡ଼ିଶାରେ ବି ସମ୍ଭବ ହେଇପାରୁନି। ସମସ୍ତେ ବି ଏବେ ସେମିତି ସାଧାରଣ ସ୍କୁଲ ଭଳି ପାଠ ପଢ଼ାଉଛନ୍ତି, ପରୀକ୍ଷା କରୁଛନ୍ତି। ହଁ, ଟିକେ ନାଚ ଗୀତ କ'ଣ କରୁଛନ୍ତି, ଆଉ କ'ଣଟା ଟିକେ ମାଆଙ୍କର ସାମାନ୍ୟ କଥା ମାନୁଛନ୍ତି, ଫଟୋ ଫଟୋ ପ୍ରାର୍ଥନା ଗୋଟେ ଗାଇ ଦେଉଛନ୍ତି। କିନ୍ତୁ ପୁରା ମାନେ କେନ୍ଦ୍ରୀୟ ଇଚ୍ଛା ହେଲା ପୁରା ଚାକିରି କରିବ, ରୋଜଗାରକ୍ଷମ ହେବ, ବଡ଼ ପାହ୍ୟାରେ ଯିବ ଆଉ ବଡ଼ ଲୋକ ହେବ। ଏଭଳି କଥାଟି ଯଦିଓ ସବୁ ଜାଣିଛନ୍ତି, ଏଇଟା ନ କରିବା ଭଲ, ଅନେକ ଜାଣିଛନ୍ତି ତାକୁ, କିନ୍ତୁ ଚାପରେ ପଡ଼ିକି କରୁଛନ୍ତି, କାରଣ ସମାଜରେ ବି ଗୋଟେ ଚାପ ଅଛି। ଯାହା ହଉ, ଆମେ ଏଣିକି ଆଗରୁ ତ ଆମେ ଏମିତି ଭିଡ଼ିଓ ସବୁ କରୁଥିଲେ ଏଇସବୁ ଆମମାନଙ୍କର ପରିବର୍ତ୍ତନ ପାଇଁ। ଏଣିକି ସ୍ପେଶାଲ ତମମାନଙ୍କ ପାଇଁ ବା ଏଇ ପିଲାମାନଙ୍କ ପାଇଁ, ଗାର୍ଡ଼ିଆନମାନଙ୍କ ପାଇଁ ଆମେ ସବୁ କଥା ହେବା। କିଛି ଅପା ଭାଇ ମଧ୍ୟ ମୋତେ କହିଲେଣି ବାରମ୍ବାର, ଭାଇ ସେଇଭଳି ଭିଡ଼ିଓ କରନ୍ତୁ ଯେ କିପରି ଆମେମାନେ ସଚେତନ ହେବା, ପିଲାମାନେ ବି ହେବେ, ବାପା ମା ହେବେ, ଅପା ଭାଇ ହେବେ, ଏବଂ ଆମେ ହେଲା ପରେ ଯେ ଆମର ଯେଉଁ ଜୀବନଶୈଳୀ ଟିକେ ବଦଳିଯିବ ଆଉ ଆମେ ମା ଶ୍ରୀଅରବିନ୍ଦ କହିଥିବା ଧାରା ଅନୁସାରେ ବଞ୍ଚିପାରିବା। ସେଥିପାଇଁ ମୁଁ ଏବେ ଗୋଟେ ଚଏସ୍ କରିଛି, ଗୋଟେ ବିଷୟ ନେଇପାରିବା ଯେ ଗୋଟେ ବହି ଉପରେ ଏଣିକି ଆଲୋଚନା କରିବା କ୍ରମାଗତ ଭାବରେ। ସେଠି ହେଲା ଯେ ଛାତ୍ର ଜୀବନରେ ଉନ୍ନତିର ମାର୍ଗ। ଛାତ୍ର ଜୀବନରେ ଉନ୍ନତିର ମାର୍ଗ। ଆମେମାନେ ଛାତ୍ରମାନେ ଏମିତି ବୁଝିବାନି ଯେ ପିଲାମାନଙ୍କୁ ଖାଲି, ଛୋଟ ପିଲାମାନଙ୍କୁ ଖାଲି ଛାତ୍ର କହିବା। ଆମେ ସମସ୍ତେ ଛାତ୍ର, କାରଣ ଆମେ ପ୍ରଭୁଙ୍କର କଥା କଥା ହେଉଛୁ, ମା ଶ୍ରୀଅରବିନ୍ଦଙ୍କ କଥା କଥା ହେଉଛୁ। ତେଣୁ ତାଙ୍କ ଆଗରେ କେହି ଏଠି ଗୁରୁ ହେଇପାରିବନି। ସମସ୍ତେ ଆମେ ପିଲା, ଆମେ ସମସ୍ତଙ୍କ ଭିତରେ ଅପୂର୍ଣ୍ଣତା ଅଛି, ଆମେ ପୂର୍ଣ୍ଣ ହେବା ପାଇଁ ଚାହୁଁଛୁ। ଯେଉଁ ମନ ପ୍ରାଣ ଶରୀର ଆମେ କଥା ହେଉଛୁ, ବାରମ୍ବାର ଶୁଣୁଛୁ, ସେଇ ମନ ପ୍ରାଣ ଶରୀରର ବିଭିନ୍ନ ଦିଗ ଉପରେ ଆମେ କଥା ହେବା। କେମିତି ସେ କହିଛନ୍ତି, କ'ଣ ଚାହିଁଛନ୍ତି ଏବଂ ତାଙ୍କର ସେଇ ବିରାଟ ବିରାଟ କଥାକୁ ଏଇ ଯେଉଁ ଛାତ୍ର ଜୀବନରେ ଉନ୍ନତିର ମାର୍ଗ ବହିଟିକୁ ଲେଖିଛନ୍ତି ଆମର ପ୍ରିୟ ପୂଜ୍ୟ ବାବାଜୀ ମହାରାଜ। ତାଙ୍କୁ ଜାଣିଛ ସବୁ, ରାମକୃଷ୍ଣ ଦାସ। ସେ ପଣ୍ଡିଚେରୀ ରହୁଥିଲେ ଆଶ୍ରମରେ। ସେ କେମିତି ପ୍ରାଥମିକ ଜୀବନରେ ଜଣେ ଶ୍ରୀରାମଙ୍କର ଭକ୍ତ ଥିଲେ ଆଉ ପ୍ରଭୁ ଶ୍ରୀରାମଙ୍କୁ ସେ ଏତେ ଦୃଢ଼ ଭାବରେ ଯେ ଭକ୍ତି କରିଥିଲେ, ଜାଣିଥିଲେ ଯେ ସେ ମଧ୍ୟ ଜଳରେ ମଧ୍ୟ ଏଇ ଯେଉଁ ଚଳିରେ ସେ ପ୍ରଭୁଙ୍କୁ ଦେଖିପାରନ୍ତି, ଏତେ ସାଧନା ଥିଲା। ତଥାପି ବି ସେ ଜଣେ ପୁରାତନ ପନ୍ଥୀ ଟିକେ ଯୋଗୀ ଥିଲେ। ଯାହା ବି ହଉ, ସେ ଏବେ ମା ଶ୍ରୀଅରବିନ୍ଦଙ୍କୁ ଜାଣିଲେ, ପଣ୍ଡିଚେରୀ ପଳେଇ ଆସିଲେ ଏବଂ ସେଇଠି ଆସିଲା ପରେ ସେ ପ୍ରଭୁଙ୍କୁ ଜାଣିଲା ପରେ ତାଙ୍କର ତତ୍ତ୍ୱକୁ ସେ ଧୀରେ ଧୀରେ ସରଳୀକରଣ କଲେ। କିପରି ଏ ଯେଉଁ ହେଉଛି ଧାର୍ମିକ ଜୀବନ ବଞ୍ଚୁଥିବା ଆମ ଓଡ଼ିଶାର ଭାଇ ଭଉଣୀମାନେ କିପରି ମା ଶ୍ରୀଅରବିନ୍ଦଙ୍କୁ ଧୀରେ ଧୀରେ ଯେ ଜାଣିପାରିବେ, କାରଣ ମା ଶ୍ରୀଅରବିନ୍ଦଙ୍କ ଯୋଗର ସବୁ କଥା ଗୁଡ଼ିକ ଏଇ ସାଧାରଣ ଧାର୍ମିକ ଚିନ୍ତା ଚେତନାର ବହୁ ଉର୍ଦ୍ଧ୍ୱରେ, ନୀତି ନୈତିକତାର ବହୁ ଉର୍ଦ୍ଧ୍ୱରେ। ଯଦିଓ ତାର ଭିତରେ ଅଳ୍ପ ସ୍ୱଳ୍ପ ସାମାନ୍ୟ କଥାଟି ଲୁଚିକି ଥାଏ, କିନ୍ତୁ ବାସ୍ତବରେ ତାର ବହୁ ଉର୍ଦ୍ଧ୍ୱରେ। କାରଣ ଅନେକ ଦିନ ହେଲା ଆମେ ଜାଣିଛେ ଯେ ପୁରା ଏବେ ବି ଚାଲିଛି ସମଗ୍ର ମାନେ ଭାରତରେ କହିଲେ ଅତ୍ୟୁକ୍ତି ହେବନି ବା ବିଶ୍ୱରେ, ଯେ ଲୋକ ଗୋଟେ ଧାର୍ମିକ ଜୀବନ ବଞ୍ଚିବାକୁ ଭଲ ପାଏ। ଉପରେ ଉପରେ ଠାକୁର ପୂଜା, ଭୋଗ ଆଉ ପୂଜା ଅନୁଷ୍ଠାନ, ବିଭିନ୍ନ ପ୍ରକାର ଖାଦ୍ୟ ଆଉ ମେହରାମି କରିଦେବ, କିନ୍ତୁ ଭିତରେ ଜୀବନକୁ ବଦଳେଇବ ନାହିଁ। ଜୀବନ ଯେମିତି ଥିବ ସେମିତି। ସେ ପୂଜା କରୁ କରୁ ଅସଂଖ୍ୟ ରାଗ, ରୋଷ, ଅଭିମାନ ନା ଦୁନିଆ ପ୍ରକାର ନିମ୍ନ ପ୍ରକୃତି ତାର ପ୍ରକାଶ ପାଉଛି ବା ପାଏ। କେବେ ଦେଖେଇବା ଯେମିତି ଗୋଟେ ବାହାର ଢାଞ୍ଚାରେ ଏ ଧନ୍ଦାଟି କରୁଛି। ତେଣୁ ଆମେ ଚେଷ୍ଟା କରିବା। ମା ଶ୍ରୀଅରବିନ୍ଦ ଆସି କହୁଛନ୍ତି ଯେ ସେଇ କଥାଟି କଲେ ଭଗବାନଙ୍କର ପ୍ରକୃତର ଯେଉଁ ଇଚ୍ଛା ଥିଲା, ପୃଥିବୀ ସୃଷ୍ଟି କରିବାର ଯେଉଁ ଆବଶ୍ୟକତା ଥିଲା, ତା ପୂରଣ ହେବ ନାହିଁ। ଆଜି ପର୍ଯ୍ୟନ୍ତ ଆମେ 10ଟା ଅବତାର ଯେଉଁ ଦେଖିଛୁ, ଶ୍ରୀ ଅରବିନ୍ଦକୁ ଶେଷ ଅବତାର କୁହାହେଉଛି ବା ତାଙ୍କୁ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ବାହ୍ୟ ପ୍ରକାଶ ବୋଲି କୁହାଯାଉଛି। ଶ୍ରୀ ଜଗନ୍ନାଥ ଯଦି ତାଙ୍କ ଅବତାର ଭାବରେ ନିଆଯାଉଛି ଯେ ସେ ଆସିକି କ'ଣ ଯେ ନୂତନ ଯୁଗର ସନ୍ଦେଶ ଦେଇଛନ୍ତି ଯେ ମଣିଷଙ୍କ ଭଳି ତାଙ୍କର ସବୁ ପୂଜା ଅର୍ଚ୍ଚନା ହୁଏ। ଏବେ ରଥ ଗଲା, ଆମେ ଜାଣିଛେ ସବୁ କିପରି ମଣିଷ ରଙ୍ଗ ତାଙ୍କୁ ବ୍ୟବହାର କରାଯାଏ। ସେ ଜଣେ ମଣିଷ ଭଳି ଯେ ଏଠି ନିଜକୁ ପ୍ରକାଶ କରିଛନ୍ତି। ଯଦିଓ ସେ କାଠ ପାଷାଣ ହୋଇକି ବସିଛନ୍ତି ଗୋଟେ ଜାଗାରେ, କିନ୍ତୁ ତାଙ୍କର ପ୍ରତ୍ୟକ୍ଷ ଯେଉଁ ଶକ୍ତିରେ ବା ତାଙ୍କ ଇଚ୍ଛାରେ ଓଡ଼ିଶା ଚାଲିଛି ବା ସମଗ୍ର ଜଗତ ଚାଲିଛି। ସେଥିପାଇଁ ତାଙ୍କୁ ଜଗନ୍ନାଥ କୁହାଯାଉଛି, ଜଗତର ନାଥ। ବହୁ ଆଡ଼ୁ ଲୋକ ତାଙ୍କ ପାଖକୁ ଆସୁଛନ୍ତି, ଆମେ ଜାଣିଛେ ସବୁଆଡ଼େ ରଥ ଏବେ ହେଲାଣି। ତେବେ ଧୀରେ ଧୀରେ ସେଇ ଜଗନ୍ନାଥଙ୍କର କ'ଣ ଯେଉଁ ଭିତିରିଆ ରୂପ ସେ କହୁଛନ୍ତି, ସେ ମଣିଷ କ'ଣ ହେବାକୁ ଚାହିଁଛନ୍ତି? ମଣିଷଙ୍କ ସେ ଆସିଲେ, ଖାଇଲେ, ପୂଜା ପଟଳ କଲେ, ସଂସାର ତାଙ୍କର ଅଛି, ସବୁ କରିକି ସେ ଦେଖେଇ ଦେଉଛନ୍ତି ଯେ ତମେ ଦେଖ, ଆହୁରି ଭିତରକୁ ଯାଇପାରିବ ତମେ, ସତରେ ଜଗତ ବ୍ରହ୍ମମୟ, ସବୁଆଡ଼େ ମୁଁ ଅଛି, ମୋ ଛଡ଼ା କିଛି ନାହିଁ।
ତେଣୁ ଏଇ ଯେଉଁ ଅନୁଭବଟାକୁ ଶ୍ରୀ ଅରବିନ୍ଦ ଆସିକି ଅଧିକ ମାନେ ତ୍ୱରାନ୍ୱିତ କରିଛନ୍ତି ବା ଅଧିକ ମହତ୍ଵ ଦେଇଛନ୍ତି। ଆଉ ସେ ଏଇ ଦେହରେ ଭଗବତ ସତ୍ତା ଅଛନ୍ତି ଏବଂ ତାକୁ ପୂର୍ଣ୍ଣ ପ୍ରକାଶ କରିବା ପାଇଁ ସେ ସାଧନା କଲେ। ଆଉ 40 ବର୍ଷ ସାଧନା ପରେ ସେ ଯେଉଁ ଶକ୍ତି ପାଇଲେ, ସେଇ ଶକ୍ତିର ଆଧାରରେ ଆମର ଏଇ ପୂର୍ଣ୍ଣ ଯୁଗ ଚାଲିଛି। ମଣିଷ ତାକୁ ସାଧନା କଲେ ଦିବ୍ୟ ଜୀବନଟେ ପାଇବ। ଯାହା ବି ହଉ, ତାଙ୍କର ଏଇ ଶିକ୍ଷାକୁ ଆମେ ସବୁଦିନେ ତ କଥା ହେଉଛୁ, ଏବେ ଟିକେ ସ୍ୱତନ୍ତ୍ର ଭାବରେ କଥା ହେବା, କାରଣ କିଛି ଚାହୁଁଛନ୍ତି ଯେ ଏ କଥାକୁ ବାସ୍ତବ ରୂପରେ ଶୁଣିବେ। କେଉଁଠି ଆମେ କରୁଛୁ ତ୍ରୁଟି ହେଉଛି, ଅସୁବିଧା ଅଛି, ଆମେ ବହୁତ ତ୍ରୁଟି ଅଛି ନା, କାରଣ ଆମେ କ'ଣ ପରିପୂର୍ଣ୍ଣ ମଣିଷଟିଏ କି ହେଇନି, ଅଭ୍ୟାସ କରୁଛୁ। ତେଣୁ ଏବେ ଅଭ୍ୟାସ କଲାବେଳେ ବି ସମସ୍ୟା ଆସେ, ସେଗୁଡ଼ିକ ଆମେ ବାର ବାର କଥା ହେବା। ଛୋଟ ପିଲା ପାଖରୁ ବୟସ୍କ ଯେ ବି ଅଛେ, ସବୁ ଆମେ ମାଆଙ୍କର ସନ୍ତାନ। ତେଣୁ ଆମମାନଙ୍କ ପାଇଁ ପ୍ରଭୁ କ'ଣ କହିଛନ୍ତି ଆଉ ବାବାଜୀ ମହାରାଜ ତାକୁ ଛୋଟ ବା ସରଳ ଭାବରେ ବା ତାକୁ ଆମ ମାନେ ବୁଝିବା ଭଳି କେମିତି ସହଜରେ ପ୍ରକାଶ କରିଛନ୍ତି, ଆମେ ତାକୁ ଏଣିକି କଥା ହେବା। ଯାହା ଆଜି ଏତିକି ରଖିବା, ଆଉ କାଲି ପାଖରୁ ଆଉ ସେ ବହିକୁ ଆମେ ପଢ଼ିବା, ପ୍ରବେଶ କରିବା ତା ଭିତରକୁ, ଯେ ଏଥିରେ ସେ ଆମ ପାଇଁ କ'ଣ ସନ୍ଦେଶ ସବୁ ଦେଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ବନ୍ଦେ ମାତରମ୍।